ତାଡକା ଜଙ୍ଗଲ।
ବାବାରେ, ଦେଖ କେଡ଼େ କେଡ଼େ ଗଛ ଉଚ୍ଚ ହେଇଛି। ଏନା ଡାଳ ପତ୍ର ଭାଙ୍ଗିକି ଏନା ଦୁର୍ଦଶା କରିବ।
ଆଜି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର ଆଜ୍ଞା ତାଡକା ଜଙ୍ଗଲରେ ଯେତେବେଳେ ଗମନ କରୁଛନ୍ତି, ଡାଳ ପତ୍ରମାନ ଭାଙ୍ଗି କାନନଟି କମ୍ପମାନ ହୋଇଗଲା। ମୁନି କଲେ, ରାମଚନ୍ଦ୍ର, ଏଇ ତାଡକା ଆସିବା ସଂକେତ।
ଆଚ୍ଛା।
ଆଜି ତାଡକା ଆସିବା ଜାଣି ଶ୍ରୀରାମ ତାଡକା ରାକ୍ଷସୀ ଆସିବା ଜାଣି ପ୍ରଭୁ ରାମଚନ୍ଦ୍ର କଣ କଲେ?
କଣ କଲେ?
ଧନୁରେ ଗୁଣକୋଠି ରଖିଲେ।
ଆଚ୍ଛା।
ଏ ସମୟ ଆସି ପ୍ରବେଶ ରାକ୍ଷସୀ। ଇଆଡ଼େ ତୁଇ ପଡ଼ିଛୁ ହବୁରେ, ଆରେ ଜୁହା କରେ ଲହ ଲହ,
ଆରେ ଜୁହା କରେ ଲହ ଲହ।
ଇଆଡ଼େ ତୁଇ ପଡ଼ିଛୁ ହବୁରେ, ଆଜି ସୁନ୍ଦର ଆହାର,
ଆଜି ସୁନ୍ଦର ଆହାର।
ଏ ତୁମ ଆହାର ଯାଇ ଥାକିছে, ହାରିବୁ ନିଶ୍ଚୟ ପ୍ରାଣ,
ହାରିବୁ ନିଶ୍ଚୟ ପ୍ରାଣ।
ତାଡକା ରାକ୍ଷସୀ ଗଲା, ଯାହା ହେଉ।
ଆରେ ହେ ଜଟିଆ, ଆରେ ଏତେ ଦିନ ପରେ ଗୋଟେ ସୁନ୍ଦର ଆହାର ଆଣିବ ଆଗରେ ଜୁଟେଇଛି। ଏତେ ଦିନର ଆଶା ମୋର ଆଜି ପୂରଣ ହବ।
ଆରେ ତୁ କଣ ବଉଳା କୁମ୍ଭୀର?
ଶ୍ରୀରାମ ବୋଲନ୍ତି, ଆଲୋ ରାକ୍ଷସୀ, ପାଣି ପୋଛିଲା। ଓ ନିଧନ ତୋ ଗର୍ଭ ହେବ ବନ୍ଦନ,
ତୋ ଗର୍ଭ ହେବ ବନ୍ଦନ।
ରାମଚନ୍ଦ୍ର କହିଲେ, ରାକ୍ଷସୀ, ପାଞ୍ଜି ପୋଛିଲାଣି ଯମ, ତୁ ଆଜି ମୋହ ନିଧନ ହେବୁ।
ଏ ଜଟିଆ, ଏତେ ଥା ତ।
ଆଜି ପ୍ରଭୁ ରାମଚନ୍ଦ୍ର ଏବଂ ତାଡକା ରାକ୍ଷସୀର ଲାଗିଛି।
ବାବା, ମୁଁ ତ ପଛେ ପଛେ ଅଛି। ଠିକ ଅଛି।
ଧରିଛି।
ବାବା ରାମ ମର ଗୟା। ଓଡ଼ିଆରେ ବାପାରେ, ମୁଁ ହିମାଳୟରେ କିଛି ବର୍ଷ ରହିଗଲି। ସେଠି ହିନ୍ଦୀ 5 ବର୍ଷ ହେଇଛି। ବାପାରେ, ହଉ, ମୁଁ ଓଡ଼ିଆରେ କହୁଛି। ମୁଁ କଣ କରିବି? ମୁଁ ହିମାଳୟରେ ରହିଗଲି, ସେଠି ହିନ୍ଦୀ କାରଣ ଆଉ ସେ ହିନ୍ଦୀ ଭାଷା ମୁଁ କହିଲି ଆଉ। ମରିଗଲା। ଛୋଟ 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 ଛୋଟ।
ବାବା, ଏ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ ତ୍ରେତୟା ଯୁଗର କାହାଣୀ।
ଆଜ୍ଞା। ଆଚ୍ଛା।
ତ୍ରେତୟା ଯୁଗରେ ବନ୍ଧୁକ ନଥିଲା।
ସେତେବେଳେ ମୋ ଜନ୍ମ ନଥିଲା, ନହେଲେ ମୁଁ ନେଇଥାନ୍ତି।
ହଁ, ଚାରି
ନା, ସେତେବେଳେ ମୋ ଜନ୍ମ ନଥିଲା।
ଆରେ।
ମୋର ଗୋଟେ ପୁରୁଣା ରାଗ ଅଛି।
କାହିଁକି?
ଆରେ, ମୁଁ ଯେତେବେଳେ ଯଜ୍ଞ ଫଜ୍ଞ କରେ, ଇଏ ରାଣ୍ଡି ମତେ ଯଜ୍ଞ କରେଇ ଦିଏ ନା। ମୋ ଯଜ୍ଞ ଘର ଭାଙ୍ଗିକିରି ଧୂପ କରେ। କଣ କରିବି, ଆଉ ଘରେ ମୁଁ ଆଉ ଯଜ୍ଞ ଫଜ୍ଞ କରେ ନା। ସାରେ, ମରିଗଲା।
ମରିଗଲା।
ଏଠି ମୋ ରାଗ ସୁଝେଇ ଦେବ।
ରାଗ ସୁଝେଇବ।
ହଁ।
ଥାଉ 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 ଥାଉ। ଆଗରୁ ଏଇ ଆଗରୁ ମାରି, ଆଗରୁ ମାରି। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେଲେ, ପ୍ରଭୁ ରାମଚନ୍ଦ୍ର ତାଡକା ବିନାଶ କଲେ, ଯଜ୍ଞ ସମାପ୍ତ ହେଲା। ରାମଚନ୍ଦ୍ର ପଚାରିଲେ, ମୁନିବର, ଆପଣ ଆମକୁ ବିଦାୟ ଦେଲେ, ଆମେ ଆମ ନିଜ ଗୃହକୁ ଯିବୁ। ମୁନି କଣ କହିଲେ? ଏ ବିପୁଳ ରାମଚନ୍ଦ୍ର ଥରେ ଭ୍ରମି ବାହାରିଲେ ପୁଣି ଫେରି ଫେରି ଯିବା। ମୁନି କହିଲେ, ରାମଚନ୍ଦ୍ର, ବିପୁଳ ରମାକାବନ ଦେଖୁଛ? ଋଷି।